ଜଣେ ଦୁଷ୍କର୍ମ ପୀଡ଼ିତା ମହିଳାଙ୍କୁ ସମାଜ ସବୁବେଳେ ଭିନ୍ନ ଦୃଷ୍ଟିରେ ଦେଖିଥାଏ। କିନ୍ତୁ ଭଦ୍ରକ ଜିଲ୍ଲାରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ତାଙ୍କ ସ୍ୱାମୀ। ପତ୍ନୀଙ୍କ ମାମଲାର ଲଢ଼େଇ ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ସରକାରୀ ସହଯୋଗ ମିଳିଲେ ଦୋଷୀ ଉଚିତ ଦଣ୍ଡ ପାଇବ ବୋଲି ପୀଡ଼ିତାଙ୍କର ସ୍ୱାମୀ କହିଛନ୍ତି। କିଛିଦିନ ତଳେ ଶୌଚ ହେବାକୁ ଯାଇଥିବା ବେଳେ ତିନି ଜଣ ଯୁବକ ପୀଡ଼ିତାଙ୍କ ମୁହଁକୁ ବାନ୍ଧି ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ଦଣ୍ଡ ପାଆନ୍ତୁ।
ଏପରିକି ଘଟଣା ସମୟର ଦୃଶ୍ୟ ମୋବାଇଲରେ ସୁଟିଂ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ପୋଲିସରେ କିମ୍ବା କାହାକୁ କହିଲେ ଭିଡିଓ ଭାଇରାଲ କରିବାକୁ ଦୁର୍ବୃତ୍ତମାନେ ଧମକ ଦେଇଥିଲେ। ଏହି ଘଟଣା ସମ୍ପୃକ୍ତ ମହିଳା ନିଜ ସ୍ୱାମୀଙ୍କୁ କହିଥିଲେ। ଆଉ ଘଟଣା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକ ଦାବି କରିଛନ୍ତି।
ଦଣ୍ଡ ପାଆନ୍ତୁ। ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ଆଜି ତାଙ୍କେ କଲେ ଆଉ ଜଣକୁ କରିବେ, ସେଇଟା ଦଣ୍ଡ ନ ହେଲେ ହେବ କେରକ।
ଆମର ବାଂଶଡ଼ା ଥାନାରେ ଯେଉଁ ଗୋଟେ ମକଦ୍ଦମା ହେଇଛି, ସେ ଲେଡ଼ିର ଅଭିଯୋଗ ଉପରେ ତାର ମକଦ୍ଦମା ରୁଜୁ କରାଯାଇଛି। ଆଉ ତାର ଆମେ ଡାକ୍ତରୀ ମାଇନା ପାଇଁ ତାକୁ ପଠେଇଛୁ ଡାକ୍ତରଙ୍କ ପାଖକୁ, ଆମର CSC ଚାନ୍ଦବାଲିକୁ। ଆଉ ତାର ଷ୍ଟେଟମେଣ୍ଟ ବି ରେକର୍ଡ଼ କରାହେଇଛି ଆଉ ଅଡ଼ିଓ ଭିଡ଼ିଓ ବି କରାହେଇଛି। ଯେଉଁ ଅଭିଯୋଗ ହେଇଥିଲା ତାଙ୍କର ତିନି ଜଣଙ୍କ ଆସାମୀ ବିରୁଦ୍ଧରେ, ତାଙ୍କୁ ବି ଗିରଫ କରିକି କୋର୍ଟ ଚାଲାଣ କରିଛୁ।